ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କିନ୍ନର ନେଲେ କରୋନା ଟୀକା। କଟକ ମହାନଗର ନିଗମ ପକ୍ଷରୁକିନ୍ନର ମାନଙ୍କ ପାଇଁ ମତଗଜପୁରଠାରେ ଏକ କ୍ୟାମ୍ପ କରାଯାଇଥିଲା। ସେହି କ୍ୟାମ୍ପରେ ସହରର ବହୁ କିନ୍ନରମାନେ ନେଇଛନ୍ତି କରୋନା ଭ୍ୟାକ୍ସିନ୍। ତେବେ କିନ୍ନରମାନଙ୍କ ପାଇଁ ପୂର୍ବରୁ ଘରୋଇ ହସ୍ପିଟାଲରେ ଟୀକାକରଣର ବ୍ୟବସ୍ଥା କରାଯାଇଥିଲା। ହେଲେ ଆଜି ନିଗମ ପ୍ରଶାସନ ପକ୍ଷରୁ ପ୍ରଥମ କରି କିନ୍ନରମାନଙ୍କ ପାଇଁ ସୁବନ୍ଦୋବସ୍ତ କରିଥିଲା। ଜଣକ ପରେ ଜଣକୁ ଦିଆଯାଇଥିଲା ଏହି ଟୀକା। ସହରର ବିଭିନ୍ନ ସ୍ଥାନରେ ଥିବା ପ୍ରାୟ 70 ଜଣ କିନ୍ନର ଉପସ୍ଥିତ ରହି କରୋନା ଟୀକା ନେଇଛନ୍ତି। ଆଗକୁ ମଧ୍ୟ ବାକି ଥିବା କିନ୍ନରମାନଙ୍କୁ ଖୁବ୍ ଶୀଘ୍ର ଟୀକାକରଣ କରାଯିବ ବୋଲି ସିଏମସି ପକ୍ଷରୁ ସୂଚନା ମିଳିଛି।
ଟୀକା ନେଲେ ବର୍ତ୍ତମାନ ତ କିଛି ଫିଲ୍ ହେଉନି, ବାସ୍ ନର୍ମାଲି ଟିକେ ଦରଜ ହେଉଛି। ଆଗକୁ ତ ମୁଁ ଶୁଣିଛି କ'ଣ ଦେହ ଖରାପ ବେଶୀ, ଯାହା ବି ହଉ, ସମସ୍ତଙ୍କୁ କହିବି କି ଟୀକା ନେବା ଆଉ କରୋନାକୁ ହରେଇବା, because ଏ କରୋନା ମହାମାରୀ ବହୁତ ହନ୍ତସନ୍ତ କଲାଣି ଆମ ଧନ ଜୀବନକୁ। ତ ଆମେ ସମସ୍ତେ ଟୀକା ନେଇକି କରୋନାକୁ ହରେଇବା ଯଥାଶୀଘ୍ର।
ତେବେ ଆଜିର ଟୀକାକରଣ ବ୍ୟବସ୍ଥାକୁ ସଠିକ୍ ଭାବରେ ପରିଚାଳନା କରିଥିବା ସିଏମସିକୁ କିନ୍ନରମାନେ ଧନ୍ୟବାଦ ଦେଇଛନ୍ତି। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।